ଭାରତରେ ଲାଗୁ ହୋଇଛି ନୂତନ ଆଇନ। ପୁରୁଣା ଆଇନକୁ ବଦଳାଇ ନୂଆ ଆଇନ ଲାଗୁ କରିଛନ୍ତି ସରକାର, ଯାହାକୁ ନେଇ କଳାହାଣ୍ଡି ଜିଲ୍ଲା ନର୍ଲା ଥାନାରେ ନୂତନ ଭାରତର ନୂତନ ଆଇନ ଉପରେ ଏକ ଜନସଚେତନତା କାର୍ଯ୍ୟକ୍ରମ ନର୍ଲା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ମମତା ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜୁଲାଇ 1 ତାରିଖ ସାରା ଦେଶରେ ନୂତନ ଭାବେ ଆଇନ କାର୍ଯ୍ୟକାରୀ ହୋଇଛି ଏବଂ ଭାରତର ଆଇନ ମନ୍ତ୍ରୀ ସଚେତନତା କରିବା ପାଇଁ ପ୍ରତ୍ୟେକ ଥାନା ପ୍ରାଙ୍ଗଣରେ ସଚେତନତା ବାର୍ତ୍ତାର କାର୍ଯ୍ୟକ୍ରମ ରଖିଥିଲେ। ପୂର୍ବରୁ 1860 ଅନୁଯାୟୀ ଭାରତରେ ଯେଉଁ ସବୁ ଆଇନ ବ୍ୟବସ୍ଥା ଅନୁଯାୟୀ କାର୍ଯ୍ୟକାରୀ ହେଉଥିଲା, ତାକୁ ଭାରତ ସରକାର ନୂତନ ଭାବେ ଆଇନ ପରିବର୍ତ୍ତନ କରିଛନ୍ତି।
ଆଗ ଥିଲା ଆଜ୍ଞା 1860 ମସିହାରେ ଯେଉଁ ଥିଲା ଇଣ୍ଡିଆନ୍ ପେନାଲ କୋଡ୍, ସେଇଟା ଆପଣ ଚେଞ୍ଜ ହେଇକରି ବିଏନ୍ଏସ୍ ଭାରତୀୟ ନ୍ୟାୟ ସଂହିତା ହେଲା। ସେ ଏବେ ସମସ୍ତେ ଆଇନ ହିସାବରେ ସମସ୍ତେ ନ୍ୟାୟ ପାଇବେ। 1/7/2023ରୁ ଏଇଟା ଥିଲା, 1/7 ତମର 2024ରୁ ଏଇଟା ଲାଗୁ ହେଲା। 2023 ମସିହାରେ ଷ୍ଟାର୍ଟ ହେଲା ଏଇଟା, କିନ୍ତୁ ଆଜିଠାରୁ ଲାଗୁ ହେବ, ଏ ନିୟମଟା ଆଜିଠାରୁ ଲାଗୁ ହେବ ଆଉ ସମସ୍ତେ ଏଥିରେ ନ୍ୟାୟ ଯେମିତି ହେଲେ ପାଇବେ। ସମସ୍ତଙ୍କୁ ଆଜିର ଯେଉଁ ନିୟମ ଆଇନ ଅଛି, ଯେଉଁଟା ନିୟମ ଆଇନ ଚେଞ୍ଜ ହେଲା, ଯେଉଁ ଆଇପିସି ଚେଞ୍ଜ ହେଲା, ସିଆରପିସି ଚେଞ୍ଜ ହେଲା, ସାକ୍ଷ୍ୟବିଧି ଚେଞ୍ଜ ହେଲା, ସେ ନୂଆ ଆଇନ ବିଷୟରେ ସମସ୍ତଙ୍କୁ ସଚେତନତା କରାଗଲା। ଏ ଆଇନ ହିସାବରେ ସେମାନେ ଆଜିଠାରୁ ନ୍ୟାୟ ପାଇପାରିବେ।
ଆଗରୁ ଆଇପିସି, ସିଆରପିସି ଧାରା କାର୍ଯ୍ୟକାରୀ ହେଉଥିଲା, ଯାହାକୁ ଭାରତ ସରକାର ହଟାଇ ଭାରତୀୟ ନାଗରିକ ସୁରକ୍ଷା ଆଇନ ବ୍ୟବସ୍ଥା ଓ ଭାରତୀୟ ସାକ୍ଷ୍ୟ ଆଇନ 61 ଜୁଲାଇ 1ରୁ ସାରା ଦେଶରେ ଲାଗୁ କରିଛନ୍ତି। ପୂର୍ବରୁ ଯେଉଁ 302 ହତ୍ୟା ଅଭିଯୋଗ ଦଫା ଥିଲା, ତାକୁ 103କୁ ପରିବର୍ତ୍ତନ କରିଛନ୍ତି। ଯୌତୁକ ନିର୍ଯାତନା ପାଇଁ 498 କକୁ ପରିବର୍ତ୍ତନ ହୋଇ 85 ଓ 86 ସଂଶୋଧନ କରାଯାଇଛି। ତେବେ ଭାରତୀୟ ନାଗରିକ ସୁରକ୍ଷା ଆଇନ କାର୍ଯ୍ୟକାରୀ ଲାଗୁ ହୋଇଛି ଏବଂ ବଳାତ୍କାର ଅଭିଯୋଗରେ ପୂର୍ବରୁ 375କୁ 63 ଏବଂ 376କୁ 64କୁ ପରିବର୍ତ୍ତନ କରାଯାଇଛି। ସେକ୍ସୁଆଲ ହାରାସମେଣ୍ଟ ପାଇଁ 69 ଆଇନ ଲାଗୁ ହେବ। ଛୋଟ ଛୋଟ ପିଲାମାନଙ୍କୁ ଭିକ କିମ୍ବା ଶ୍ରମିକ କାର୍ଯ୍ୟରେ ନିୟୋଜିତ କରିବା ପାଇଁ 95 ଆଇନ ଆଣିଛନ୍ତି ସରକାର। ସେହିପରି ଆତଙ୍କବାଦ କାର୍ଯ୍ୟକଳାପ ପାଇଁ 113, ଗୋଷ୍ଠୀ ଆକ୍ରମଣ 112, ଭାରତ ବିରୋଧୀ ଏକତା ଉପରେ ବିପଦ ସୃଷ୍ଟି କରିବା ପାଇଁ ସରକାର 152 ଆଇନ କାର୍ଯ୍ୟକାରୀ କରିଛନ୍ତି। ବଡ଼ ବଡ଼ ଅଧିକାରୀମାନେ ଆଇନକୁ ଫାଙ୍କି ଦୁର୍ନୀତି କରୁଥିଲେ, ତାଙ୍କ ପାଇଁ ସରକାର ଅନୁମତି ମାଗିବାକୁ ପଡୁଥିଲା। ପୂର୍ବରୁ ସିଆରପିସି 197 ଲାଗୁ ଥିଲା। ସରକାର 118ରେ ନୂଆ ଆଇନ କାର୍ଯ୍ୟକାରୀ କରିଛନ୍ତି ଏବଂ 120 ସରକାର ଅନୁମତି ନଦେଲେ ଅନୁମୋଦିତ କରାଯିବା ଅଧିକାରୀମାନେ ନୂତନ ଆଇନ ବଳରେ ଦଣ୍ଡିତ ହେବେ। ତେବେ ଏହି ସଭାରେ ନର୍ଲା ଅଞ୍ଚଳର ସବୁ ବର୍ଗର ଲୋକ ଯୋଗ ଦେଇଥିଲେ। ନର୍ଲାର ସମସ୍ତ ବୁଦ୍ଧିଜୀବୀ ଶ୍ରୀମତୀ ପାଣିଗ୍ରାହୀ ଲୋକ ସଚେତନତା ପାଇଁ ତାଙ୍କର ପ୍ରୟାସକୁ ସାଧୁବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।